ଆଉ ତା ସହିତ ଆମର ଯେଉଁମାନେ 10,000ରୁ ଅଧିକ ଟଙ୍କା ଦେଇକି ଜିନିଷ ନେଉଥିଲେ, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଲକି ଡ୍ର କୁପନ୍ ରଖିଥିଲୁ, ଯେଉଁଟାକି ଗୋଟେ ଡ୍ରପ୍ ବକ୍ସରେ ପଡ଼ୁଥିଲା। ଆଉ ଆଜି ତା'ର ଆମେ ଯେଉଁ ଉଠାଣ କାର୍ଯ୍ୟକ୍ରମଟା ରଖିଥିଲୁ। ମୁଁ କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ଆସିଥିଲେ। ସେଥିରୁ ଯେଉଁମାନେ ଜିତିଲେ, ସେଥିରୁ ଅଳ୍ପ ସଂଖ୍ୟକରେ ଉପସ୍ଥିତ ଥିଲେ। ବଟ୍ ଆମେ ସେ it's a ଲକି ଡ୍ର, ଆମେ କହିପାରିବାନି କାହାର ଉଠିବ। ସମସ୍ତେ ଯେ ଟାଇମ୍ ବାହାର କରିକି ଆସିପାରିବେ, that's not possible. ଆମର ଯେଉଁ କନସୋଲେସନ୍ ପ୍ରାଇଜ୍ ଥିଲା 10ଟା, ସେଟା ଗୋଟେ 3 ଜାର ଗ୍ରାଇଣ୍ଡର ଥିଲା 500 ୱାଟ୍ର। ଆଉ ଥର୍ଡ଼ ପ୍ରାଇଜ୍ ଆମଷ୍ଟ୍ରାଡ୍ର ଗୋଟେ 32 ଇଞ୍ଚର ସ୍ମାର୍ଟ LED TV ଥିଲା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା, ନାଇଁ, ସେକେଣ୍ଡ ପ୍ରାଇଜ୍ ଥିଲା, ଥର୍ଡ଼ ପ୍ରାଇଜ୍ ଥିଲା ଆମର ୱାସିଂ ମେସିନ୍ଟା ଆଉ ଥର୍ଡ଼ ପ୍ରାଇଜ୍ଟା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା ଆମର 32 ଇଞ୍ଚର LED ଟିଭିଟା। ଫର୍ଷ୍ଟ ପ୍ରାଇଜ୍ ଥିଲା ଆମର ଏସି, ଆମଷ୍ଟ୍ରାଡ୍ର ଗୋଟେ ଏସି ଥିଲା। ମାନେ ଅସୁବିଧାରେ ନ ପଡ଼ନ୍ତୁ। ଯଦି ବି କେଉଁ କଷ୍ଟମର ଆମର ବି ନ ହେଇଛନ୍ତି, if they are facing some problems, ଯଦି ସେ ଆମ ପାଖକୁ ତାଙ୍କ ପ୍ରୋବ୍ଲେମ୍ ନେଇକି ଆସିଲେ, still we are there to help them. ଆମଠୁ ନେଇନାହାନ୍ତି ତା ବୋଲି ଆମେ ସେମାନଙ୍କୁ ସର୍ଭିସ୍ ଦେବୁନି, ସେମିତି ନୁହଁ। ଯଦି ବି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠୁ କିଣିଥିଲେ ସେମାନଙ୍କୁ ସେମାନେ ସର୍ଭିସଟା ଠିକ୍ ପାଇପାରୁନାହାନ୍ତି, you can come to us. ମୁଁ ଶୁଭ୍ରାଲିନ ମିଶ୍ର, ପ୍ରିଲିନ୍ସ ଇ ୱାର୍ଲଡର କୋ ଫାଉଣ୍ଡର। ଆଜି ଆମର ଏଇ ଯେଉଁ ଲକି ଡ୍ର ଉଠାଣ କାର୍ଯ୍ୟକ୍ରମଟା ଥିଲା, ଏଇଟା ଆକ୍ଚୁଆଲି ଆମେ ଗଲା ସେପ୍ଟେମ୍ବର ମାସରେ ଯେଉଁ ଦଶହରା ଦିୱାଲି ଥିଲା, ଗୋଟେ ମନ୍ଥ ଧରିକି ଚାଲିଥିଲା। ଆମେ ସେତେବେଳେ କଷ୍ଟମରମାନଙ୍କୁ ୱିଥ୍ ଏଭ୍ରି ପରଚେଜ୍ ଆମେମାନେ ଗିଫ୍ଟ କିଛିଟା ଦେଉଥିଲୁ। ଆଉ ତା ସହିତ ଆମର ଯେଉଁମାନେ 10,000ରୁ ଅଧିକ ଟଙ୍କା ଦେଇକି ଜିନିଷ ନେଉଥିଲେ, ତାଙ୍କ ପାଇଁ ଆମେ ଗୋଟେ ଗୋଟେ ଲକି ଡ୍ର କୁପନ୍ ରଖିଥିଲୁ, ଯେଉଁଟାକି ଗୋଟେ ଡ୍ରପ୍ ବକ୍ସରେ ପଡ଼ୁଥିଲା। ଆଉ ଆଜି ତା'ର ଆମେ ଯେଉଁ ଉଠାଣ କାର୍ଯ୍ୟକ୍ରମଟା ରଖିଥିଲୁ। ମୁଁ କଷ୍ଟମରମାନଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ମାତ୍ରାରେ ଆସିଥିଲେ। ସେଥିରୁ ଯେଉଁମାନେ ଜିତିଲେ, ସେଥିରୁ ଅଳ୍ପ ସଂଖ୍ୟକରେ ଉପସ୍ଥିତ ଥିଲେ। ବଟ୍ ଆମେ ସେ it's a ଲକି ଡ୍ର, ଆମେ କହିପାରିବାନି କାହାର ଉଠିବ। ସମସ୍ତେ ଯେ ଟାଇମ୍ ବାହାର କରିକି ଆସିପାରିବେ, that's not possible. But ଯେତେ ଜଣ ବି କଷ୍ଟମର ଆସିଥିଲେ, I am very thankful to them କି ସେମାନେ ଆସିଥିଲେ ଆଉ ଆମର ଏଇ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରେଇଲେ। ଆଉ ଏଇଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ, କିଛି ଜଣ ବି ଜିତିଛନ୍ତି। ଆଉ ଯେଉଁମାନେ ବି ଆସିନଥିଲେ ବଟ୍ ସେମାନଙ୍କ ଲକି ଡ୍ରରେ ନାଁ ବାହାରିଛି, ଆମେ ସେମାନଙ୍କୁ କଣ୍ଟାକ୍ଟ କରିକି ସେମାନଙ୍କୁ ଗିଫ୍ଟ ଗୁଡ଼ାକ ତାଙ୍କ ଘରେ ନେଇକି ପହଞ୍ଚେଇ ଦେବୁ। କାହିଁକିନା କଷ୍ଟମରର ଟ୍ରଷ୍ଟଟା ହେଲା ସବୁଠୁ ବଡ଼ ଜିନିଷ। ତ ଏମିତି ନ ହଉ କି ଯେ କଷ୍ଟମର ଭାବୁ ନାଇଁ, ମୋର ଉଠିଲା, ମୋତେ ଦେଲେନି। ସୋ we will କାଲି ହିଁ ଆମେ ଏଇ ଯେଉଁମାନଙ୍କର ସବୁ ଉଠିଛି, ସେମାନଙ୍କୁ ଷ୍ଟୋରକୁ ଡାକିକି ତାଙ୍କର ବିଲ୍ ଆଉ କୁପନ୍ ଚେକ୍ କରିକି we will give them their gifts. So ଆମେ ତାର ବି ଫଟୋ ଭିଡ଼ିଓ ଆମ ସୋସିଆଲ ସାଇଟ୍ରେ ଅପଲୋଡ଼ କରିଦେବୁ। ଆଉ ଯେଉଁମାନେ ଆଜି ଜିତିଛନ୍ତି ପ୍ରାଇଜ୍, ତାର ଗୋଟେ ଲିଷ୍ଟ ଆମ ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ, prelinsworld.com ସାଇଟ୍ରେ ଆପଣ ପାଇପାରିବେ। ତା ସହିତ ଆମର ଯେଉଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆଉ ଫେସବୁକ୍ ହ୍ୟାଣ୍ଡେଲ୍ ଅଛି, ସେଥିରେ ବି ଆମେ ପୁରା detail customer list with their coupon number and address and phone number. Phone number ତ ଦେଇପାରିବୁନି, ନାଁ ଆଉ କୁପନ୍ ନମ୍ବର ଆମେ ସୋସିଆଲ ସାଇଟ୍ରେ ଆମର ଅପଲୋଡ଼ କରିଦେବୁ। ଆମର ସବୁ କଷ୍ଟମର ମାନେ ସେଇଠୁ ଚେକ୍ କରିପାରିବେ। ଆଉ ଯଦି ବି ଆପଣ ଆମେ ଆପଣଙ୍କୁ ଫୋନ୍ କରିବୁ, ଆପଣ ଉଠେଇ ବି ପାରୁନାହାନ୍ତି, ବଟ୍ ଦେଖିକି, but we will try our best, we will try two to three times କି ଆପଣମାନେ ଆସିକି ଆପଣଙ୍କ ପ୍ରାଇଜ୍ ନେଇକି ଯାଆନ୍ତୁ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ଆପଣମାନେ ଆସିକି ଆମ ପ୍ରୋଗ୍ରାମରେ ଆମକୁ ଏତେ ସହଯୋଗ କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ କନସୋଲେସନ୍ ପ୍ରାଇଜ୍ ଥିଲା 10ଟା, ସେଟା ଗୋଟେ 3 ଜାର ଗ୍ରାଇଣ୍ଡର ଥିଲା 500 ୱାଟ୍ର। ଆଉ ଥର୍ଡ଼ ପ୍ରାଇଜ୍ ଆମଷ୍ଟ୍ରାଡ୍ର ଗୋଟେ 32 ଇଞ୍ଚର ସ୍ମାର୍ଟ LED TV ଥିଲା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା, ନାଇଁ, ସେକେଣ୍ଡ ପ୍ରାଇଜ୍ ଥିଲା, ଥର୍ଡ଼ ପ୍ରାଇଜ୍ ଥିଲା ଆମର ୱାସିଂ ମେସିନ୍ଟା ଆଉ ଥର୍ଡ଼ ପ୍ରାଇଜ୍ଟା। ଆଉ ସେକେଣ୍ଡ ପ୍ରାଇଜ୍ ଥିଲା ଆମର 32 ଇଞ୍ଚର LED ଟିଭିଟା। ଫର୍ଷ୍ଟ ପ୍ରାଇଜ୍ ଥିଲା ଆମର ଏସି, ଆମଷ୍ଟ୍ରାଡ୍ର ଗୋଟେ ଏସି ଥିଲା। ବଟ୍ ଲକି ଡ୍ର ତିନି ଜଣ ଯାକ ତ ଆଜି ନଥିଲେ, but we will give them their gift.
Madam, ସବୁବେଳେ କଷ୍ଟମରଙ୍କ ପାଇଁ କିଛି ରିଅଲ୍ ଅଲଗା ଜିନିଷ ଭାବେ, ୟୁନିକ୍ କନସେପ୍ଟ ଭାବେ। ନିଶ୍ଚିତ ଭାବେ ସବୁବେଳେ ଆପଣଙ୍କ ଯେଉଁ କନସେପ୍ଟ ରହୁଛି, customer as the real god. ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିଲିନ୍ସ ୱାର୍ଲଡ କଷ୍ଟମରଙ୍କ ପାଇଁ କ'ଣ ନୂଆ ଆଭିମୁଖ୍ୟ ଆଣିବ?
ସେଟା ଆଗକୁ ଆମର ଏସି ସିଜନ୍ ଆସୁଛି, ଯେଉଁଟାକି ଗୋଟେ ମାନେ ସେ ଏସି ସିଜନ୍ଟା ନା ବହୁତ ଦିନ ଧରିକି ଚାଲେ, 3-4 ମାସ। We are trying to figure out କି କଷ୍ଟମରମାନଙ୍କୁ କ'ଣ ଆମେ ବେଷ୍ଟ ଦେଇପାରିବୁ, ଯେଉଁଥିରେ କଷ୍ଟମରର ସେ ମାନେ ଗୋଟେ ଏସି ଯେମିତି ପକେଟ୍ ଫ୍ରେଣ୍ଡଲି ହେଇପାରିବ। ଆଉ ଏସି ସିଜନ୍ରେ ସବୁଠୁ ଚ୍ୟାଲେଞ୍ଜିଂ ଜିନିଷ ହେଉଛି ସର୍ଭିସ୍ ପାର୍ଟଟା, କାହିଁକିନା ସେଇ ଟାଇମ୍ରେ ସମସ୍ତଙ୍କର ଏସିର ପ୍ରୋବ୍ଲେମ୍ ଆସିବ। କାହାର ଟିକେ ରିପେୟାରିଂ ଥିବ, କାହାର ଟିକେ ନର୍ମାଲି ସଫାସଫି ଦରକାର ଥିବ, ଯିଏ ଗରମ ବହୁତ ହେଇଯାଏ, ଲୋକଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟଲେସନ୍ ଦରକାର ହୁଏ। ତ ଆମେମାନେ ସେଥିପାଇଁ ଆଗୁଆ ପ୍ରିପେୟାର ହେଇକି ଅଛୁ କି ଏସି ସିଜନ୍ରେ ଯେମିତି ଆମର କେଉଁ ବି କଷ୍ଟମର ମାନେ ଅସୁବିଧାରେ ନ ପଡ଼ନ୍ତୁ। ଯଦି ବି କେଉଁ କଷ୍ଟମର ଆମର ବି ନ ହେଇଛନ୍ତି, if they are facing some problems, ଯଦି ସେ ଆମ ପାଖକୁ ତାଙ୍କ ପ୍ରୋବ୍ଲେମ୍ ନେଇକି ଆସିଲେ, still we are there to help them. ଆମଠୁ ନେଇନାହାନ୍ତି ତା ବୋଲି ଆମେ ସେମାନଙ୍କୁ ସର୍ଭିସ୍ ଦେବୁନି, ସେମିତି ନୁହଁ। ଯଦି ବି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠୁ କିଣିଥିଲେ ସେମାନଙ୍କୁ ସେମାନେ ସର୍ଭିସଟା ଠିକ୍ ପାଇପାରୁନାହାନ୍ତି, you can come to us. ଆମ ଦ୍ୱାରା ଆମେ ଆପଣଙ୍କୁ ଯେଉଁ ବି।